ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ପେଣ୍ଡ୍ରାଖୋଲ, ବଡ଼ ଡଙ୍ଗାଘାଟ ଏବଂ ଲେଦିଆମା ଗ୍ରାମରେ ପାଗଳ କୁକୁର କାମୁଡ଼ାରେ 11 ଜଣ ପୁରୁଷ ଏବଂ ମହିଳା ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ଗ୍ରାମରେ ଗତକାଲି ସନ୍ଧ୍ୟାରେ 11 ଜଣ ମହିଳା ପାଗଳ କୁକୁର କାମୁଡ଼ାରେ ଆହତ ହୋଇଥିଲେ। ସେମାନଙ୍କୁ ତାଙ୍କର ପରିବାର ଲୋକ ଉଦ୍ଧାର କରି ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଦେବଗଡ଼ରୁ ଶିବାଶିଷ ଶଙ୍କର, ଓଡ଼ିଶା ମୋବାଇଲ ଟିଭି।